ମସ୍କୋରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ସୀମାରେ ଉତ୍ତେଜନା ସୃଷ୍ଟି କରୁଛି ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱି ପେଙ୍ଗଙ୍କୁ ସଫା ସଫା ଶୁଣାଇଛନ୍ତି ରାଜନାଥ। କହିଛନ୍ତି, ଦ୍ୱିପାକ୍ଷିକ ରାଜିନାମାର ଉଲ୍ଲଂଘନ କରି ସୀମାରେ ସେନା ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଠୁଳ କରିଛି ଚୀନ। ସ୍ଥିତାବସ୍ଥାକୁ ବଦଳାଇବାକୁ ଉଦ୍ୟମ କରୁଛି। ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା ପାଇଁ ଭାରତ ପ୍ରତିଜ୍ଞାବଦ୍ଧ। ଉତ୍ତେଜନା ହ୍ରାସ ପାଇଁ ସାମରିକ ଓ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହୁ। ଅନ୍ୟପଟେ ସୀମା ଉତ୍ତେଜନା ପାଇଁ ଭାରତ ଉପରେ ପାଲଟା ଦୋଷ ଲଦିଛି ଚୀନ। ଦୁଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା ପରେ ଚୀନ କହିଛି, ସୀମାରେ ଉତ୍ତେଜନା ପାଇଁ ଭାରତ ସମ୍ପୂର୍ଣ୍ଣ ଦାୟୀ। ଚୀନ ଗୋଟେ ଇଞ୍ଚ ଜାଗା ଛାଡ଼ିବ ନାହିଁ, ଦେଶକୁ ସୁରକ୍ଷା ଦେବ। ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବା ପାଇଁ ଚୀନ ସେନା ସମ୍ପୂର୍ଣ୍ଣ ସମର୍ଥ। ତେବେ ଉଭୟ ଦେଶ ଆଲୋଚନାରେ ସମାଧାନର ବାଟ ବାହାର କରିବା ସହ ସଂଯମତା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
Message given to the Defense Minister of China is that better get back through dialogue back to the positions where we were, which was we de-escalated, but they refused to disengage from Pangong Tso north, from finger 5 to finger 8, possibly finger 4. They refused to go back on Gogra and stood their ground.
ଅନ୍ୟପଟେ ସୀମାରେ ଚୀନ ସେନାର ଅମାନବିକତା ଓ ଭାରତୀୟ ସେନାର ମାନବିକତା ଦେଖିବାକୁ ମିଳିଛି। ଅରୁଣାଚଳ ପ୍ରଦେଶରୁ 5 ଜଣଙ୍କୁ ଚୀନ ସେନା ଅପହରଣ କରିନେଇଛି। କଂଗ୍ରେସ ବିଧାୟକ ନିନଙ୍ଗ ଏରିଂ ଟ୍ୱିଟ୍ କରି ଏହି ଅଭିଯୋଗ କରିଛନ୍ତି। ଅରୁଣାଚଳ ପ୍ରଦେଶ ସୁବନସିର ସୀମା ନିକଟରୁ 5 ଜଣଙ୍କୁ ପିଏଲ୍ଏ ଉଠାଇ ନେଇଥିବା ସେ କହିଛନ୍ତି। ଅନ୍ୟପଟେ ଭାରତୀୟ ସେନା ଦେଖାଇଛି ମହାନତା। ସିକିମ୍ରେ ଫସିଯାଇଥିବା 3 ଜଣ ଚୀନ ନାଗରିକଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ଯବାନ। ଏମାନେ ରାସ୍ତା ଭୁଲି ଏକ ପାହାଡ଼ ଉପରେ ଫସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ଯୋଗାଇ ଦେଇଥିଲେ ଭାରତୀୟ ଯବାନ। Bureau report, Kalinga TV.